ରହି ରହି ସାକାର କରିବା ସମୟରେ ସେତେବେଳେ କିଛି ପରିବର୍ତ୍ତନର ଆବଶ୍ୟକତା ଥାଏ। ଆପଣ ଏବଂ ଆପଣ।
ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତାବନ୍ଧୁ, ନମସ୍କାର ସମସ୍ତଙ୍କୁ। ବର୍ତ୍ତମାନ ଆପଣ ଭିଡ଼ିଓରେ ଯାହାକୁ ଦେଖୁଛନ୍ତି, ଏ ହେଉଛି ଯାଜପୁର ଜିଲ୍ଲା କୁଆଖିଆ ଓଭରବ୍ରିଜ୍ ନିକଟରେ ଗୋଟେ ଫଳ ଦୋକାନ ଅଛି। ମଉସା ଅଛନ୍ତି ଏଇଠି। ଆଉ ନଡ଼ିଆ ଦୋକାନ।
ନଡ଼ିଆ ଦୋକାନ।
ମଉସା, ଆପଣଙ୍କ ନାଁଟା ଜାଣିବା ପାଇଁ ଚାହିଁବି, ପରିଚୟ।
ରାମଚନ୍ଦ୍ର ନାୟକ।
ଆଚ୍ଛା, ଭଲ୍ୟୁମ୍ ଟିକେ କମ୍ କରିଦେବା ଏବେ ରେଡ଼ିଓର। ତେବେ ଆପଣଙ୍କ ସହିତ କଥା ହେବା। ଆପଣଙ୍କ ପୁରା ନାଁ କ'ଣ କୁହନ୍ତୁ?
ରାମଚନ୍ଦ୍ର ନାୟକ।
ହଁ, ଆଉ ଟିକେ କମେଇ ଦିଅନ୍ତୁ ଭଲ୍ୟୁମ୍ଟା। ହଁ।
ରାମଚନ୍ଦ୍ର ନାୟକ, ବାହାଦରାପୁର ପଞ୍ଚାୟତ, ଓରାଳି ଗ୍ରାମ।
ଆଚ୍ଛା।
କୁଆଖିଆ ବଜାରରେ ନଡ଼ିଆ ଦୋକାନ।
ଆଚ୍ଛା, କେବେଠାରୁ ରେଡ଼ିଓ ଶୁଣୁଛନ୍ତି ଆପଣ?
ମୁଁ ଆଜ୍ଞା, ମୋତେ ହେଇଗଲା 66। ମୋତେ ଯେତେବେଳେ 15 ବର୍ଷ ହେଇଥିଲା, ମୁଁ ରେଡ଼ିଓ ଶୁଣୁଛି। 50 ବର୍ଷ ହେଇଗଲା।
ଆଚ୍ଛା।
ମୁଁ ପୁରା ରେଡ଼ିଓର ରୀତିମତ ସକାଳୁ ରାତି ପର୍ଯ୍ୟନ୍ତ ସବୁ ପ୍ରୋଗ୍ରାମ ଶୁଣେ।
ଆଚ୍ଛା।
ଆଉ ମଝିରେ ଆପଣଙ୍କର ନେଇନଥିଲା ଏ ଯେଉଁ ଆପଣଙ୍କର ଏ ଯେଉଁ ପ୍ରୋଗ୍ରାମ।
ଆଜ୍ଞା।
ମୁଁ ସବୁ ଲେଖିକି ପଠେଇଥିଲି।
ଆଚ୍ଛା, ରେଡ଼ିଓ ମେଳା ଗୋଟେ ହେଉଛି ଭୁବନେଶ୍ୱରରେ।
ଆଜ୍ଞା।
ପ୍ରତିବର୍ଷ ରେଡ଼ିଓ ମେଳା ହେଉଛି। ତ ବର୍ତ୍ତମାନ ଆମକୁ ବହୁତ ଖୁସି ଲାଗିଲା, ଆପଣ ରେଡ଼ିଓ ନିଜ ଦୋକାନରେ ରଖିଛନ୍ତି, ସାଙ୍ଗରେ ଫିଲିପ୍ସ ରେଡ଼ିଓ ଅଛି। ଦେଖନ୍ତୁ, ମଉସା ରଖିଛନ୍ତି। ମୁଁ ଚାହିଁବି, ଯଦି କେହି ଆସୁଛନ୍ତି, କୁଆଖିଆ ଓଭରବ୍ରିଜ୍ ନିକଟରେ ମଉସାଙ୍କ ଦୋକାନ ଅଛି, ଫଳ ଦୋକାନ, ତ ତେବେ ନିଶ୍ଚୟ ଆସନ୍ତୁ।
ସବୁ ପଠେଇଥିଲି।
ମଉସା ଜଣେ ନିୟମିତ ଶ୍ରୋତା ଏବଂ ନିଜେ
ମୁଁ ସବୁ ପଠେଇଛି ସବୁ 75ତମ ସ୍ୱାଧୀନତା ସଂଗ୍ରାମ, ଏହାର ଗୌରବମୟ ଇତିହାସ ଉପରେ।
ଆକାଶବାଣୀକୁ ମଉସା ସବୁବେଳେ ଚିଠି ଲେଖନ୍ତି, ତାଙ୍କର ମତାମତ ଦିଅନ୍ତି। ତେବେ ଏଇ ରେଡ଼ିଓଟି କେତେ ବର୍ଷ ହେଇଗଲାଣି, ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଆଜ୍ଞା, ମୋର ବି ଆଜ୍ଞା ପ୍ରାୟ 50 ବର୍ଷ।
ରେଡ଼ିଓଟି 50 ବର୍ଷ ହେଇଗଲାଣି।
ରେଡ଼ିଓଟି ମୋର 50 ବର୍ଷ ଶୁଣିବା।
ଆଚ୍ଛା।
ତା ପୂର୍ବରୁ ବାପା ଶୁଣୁଥିଲେ, ମୁଁ ଶୁଣୁଛି ଆଉ।
ଆଚ୍ଛା, ଘରେ ବାପାଙ୍କ ଠାରୁ ପ୍ରେରଣା ପାଇ ଆପଣ ରେଡ଼ିଓ ଶୁଣୁଛନ୍ତି।
ଆଜ୍ଞା।
କୋଉ କୋଉ କାର୍ଯ୍ୟକ୍ରମ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ସବୁଠାରୁ ଭଲ ଲାଗେ ଅନୁଚିନ୍ତା, ପାଲା, ଦାସକାଠିଆ।
ଆଜ୍ଞା।
ଆଉ ତା ସହିତ ଅନୁରୋଧରେ ଶ୍ରୋତାଙ୍କ ଗୀତ।
ଆଜ୍ଞା, ଆଚ୍ଛା, ଆକାଶବାଣୀ କଟକ କେନ୍ଦ୍ର ସବୁବେଳେ ଶୁଣନ୍ତି?
ଆଜ୍ଞା, ମୁଁ ଅନ୍ୟ ସେଣ୍ଟର ଶୁଣେ।
ଆଚ୍ଛା, ଆକାଶବାଣୀକୁ ସବୁବେଳେ ଏମିତି ଭଲ ପାଉଥାନ୍ତୁ।
ଆଜ୍ଞା।
ରେଡ଼ିଓକୁ ଆପଣ ସବୁବେଳେ ସାଇତି ରଖନ୍ତୁ ଏମିତି। ଆମକୁ ବହୁତ ଖୁସି ଲାଗିଲା ଆପଣ ରେଡ଼ିଓ ଶୁଣୁଛନ୍ତି।
ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ସବୁ ଯେଉଁ ଜିନିଷ ଗୋଟିଏ ମୁଁ ସବୁ ଶୁଣେ।
ଆଜ୍ଞା। ଆଚ୍ଛା।
ସେଠି ବାଦ କରେ।
ପ୍ରଧାନମନ୍ତ୍ରୀଙ୍କୁ କ'ଣ କହିବେ ଭିଡ଼ିଓ ମାଧ୍ୟମରେ, ଯେଉଁ ମନ୍ କି ବାତ୍ରେ ବହୁତ କଥା କହୁଛନ୍ତି, ରେଡ଼ିଓକୁ ନେଇ କ'ଣ କହିବେ?
ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ମନ୍ କି ବାତ୍ ଦେଶବାସୀଙ୍କୁ ବହୁତ
ଆବଶ୍ୟକ ଅଛି। ହଁ।
ପ୍ରଧାନମନ୍ତ୍ରୀଙ୍କର ଏ ହେଉଛି ମହତ୍ଵ ବାଣୀ।
ଆଜ୍ଞା, ତେବେ ମୁଁ ଚାହିଁବି ଟିକେ ରେଡ଼ିଓ ଆଉ ଥରେ ସମସ୍ତଙ୍କୁ ଟିକେ ଶୁଣିବା ପାଇଁ ଟିକେ ଭଲ୍ୟୁମ୍ ଦେଇକି ଆପଣ ନିଜେ ଟିକେ ଧରିକି ଶୁଣେଇ ଦିଅନ୍ତୁ।
ସ୍ୱତନ୍ତ୍ର ବହି କରିଛି ଆମ ବହି।
ତୁମ ମନ ନିଜେ କେତେ ଅବା ବୁଝେ, ମନ ଖୋଲି ମତେ କୁହ। ତୁମ ନୀରବତା ଓଠ।
ବହୁତ ବହୁତ ଧନ୍ୟବାଦ ମଉସା ଆପଣଙ୍କୁ। ସବୁବେଳେ ଏମିତି ରେଡ଼ିଓକୁ ଶୁଣୁଥାନ୍ତୁ, ରେଡ଼ିଓକୁ ଭଲ ପାଉଥାନ୍ତୁ। ତେବେ ଆମେ ଆପଣଙ୍କୁ ବହୁମୂଲ୍ୟ ସମୟ ଦେଇ ଆମ ସହିତ ରେଡ଼ିଓ ବିଷୟରେ ଅନେକ କିଛି କଥା କହିଲେ। ତେବେ ବହୁତ ବହୁତ ଧନ୍ୟବାଦ। ସବୁବେଳେ ସୁସ୍ଥ ଥାନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ।
ଆପଣଙ୍କର ବହି ଜଣେ ଏଇ ରେଡ଼ିଓରେ ଥିଲେ।
ଆଜ୍ଞା।
ତାଙ୍କ ନାମ ଖ୍ୟାଲ ହଉନି। ସେ ମୁଁ ଠିକଣା ରଖିବି, ଚିଠି ବି।
ଆଚ୍ଛା, ଠିକ୍ ଅଛି, ନିହାତି ଆମେ ଆପଣଙ୍କୁ ଯୋଗାଯୋଗ କରିବୁ ଆଗାମୀ ଦିନରେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ନମସ୍କାର।